ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଥାନା କୁଆବାଉଁଶ ଗାଁରୁ ଗତ ଅକ୍ଟୋବର 17 ତାରିଖରେ ରମାକାନ୍ତ ସରାଫଙ୍କ ଘରୁ ଡକାୟତମାନେ ଟଙ୍କା ଓ ସୁନା ଲୁଟି ନେଇଥିବା ପାଟଣାଗଡ଼ ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗ ଆଧାରରେ ବଲାଙ୍ଗୀର ଏସ୍ପି ଅଭିଳାଷ ଜୀଙ୍କ ନିର୍ଦ୍ଦେଶରେ ପାଟଣାଗଡ଼ ଏସ୍ଡିପିଓ ସଦାନନ୍ଦ ପୂଜାରୀଙ୍କ ତତ୍ତ୍ୱାବଧାନରେ ଥାନା ଅଧିକାରୀ ହରିବନ୍ଧୁ ଗଡ଼ତିଆଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରି ତଦନ୍ତ କରୁଥିବା ବେଳେ ଆଜି 5 ଜଣ ଡକାୟତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପାଟଣାଗଡ଼ ପୋଲିସ। ଡକାୟତମାନଙ୍କ ଠାରୁ ଗୋଟିଏ ସୁନା ଚେନ୍, କର୍ଣ୍ଣଫୁଲ, 5ଟି ମୋବାଇଲ ଫୋନ୍, ଜମିଜମା ଦସ୍ତାବିଜ, 1000 ଟଙ୍କା ଓ 2ଟି ଛୁରୀ ଜବତ କରାଯାଇଛି ବୋଲି ପ୍ରେସମିଟ୍ କରି ସୂଚନା ଦେଇଛନ୍ତି ପାଟଣାଗଡ଼ ଏସ୍ଡିପିଓ ସଦାନନ୍ଦ ପୂଜାରୀ। ପାଟଣାଗଡ଼ରୁ ପାଟନା ସମାଚାର।
ଗତ 17/10/2025ରେ ଗୋଟେ କୁଆବାଉଁଶ ଗାଁରେ ଗୋଟେ ଡକାୟତି ହେଇଥିଲା। ରମାକାନ୍ତ ସରାଫ କୁଆବାଉଁଶ ତାଙ୍କ ଘରେ ସେମାନେ ଥିଲାବେଳେ 5 ଜଣ ମିଶିକି ତାଙ୍କ ଘର ଭିତରକୁ ପଶିକିରି ସେମାନେ ତାଙ୍କୁ ବାନ୍ଧି ଦେଇଥିଲେ ଏବଂ ତାଙ୍କଠାରୁ ସୁନା ଏବଂ ଟଙ୍କା ତାଙ୍କର ଯେଉଁ ଆଲମାରିରୁ ଭାଙ୍ଗିକିରି ଟଙ୍କା, ସୁନା ଏବଂ ବିଭିନ୍ନ କାଗଜାତ ଗୁଡ଼ାକ ନେଇକିରି ପଳେଇଥିଲେ। ସେ ସଂକ୍ରାନ୍ତରେ ପାଟଣାଗଡ଼ ଥାନାରେ ଗୋଟେ କେସ୍ ହେଇଛି, 322 case number। ଆଉ ଆମେ ଗୋଟେ ଟିମ୍ କରିଥିଲୁ ତାକୁ ଧରିବା ପାଇଁ ଏସ୍ପିଙ୍କ ଡାଇରେକ୍ସନରେ। ସେଥିରେ ଆଜି ଆମେ 5 ଜଣଙ୍କୁ ଧରିଛୁ। ସେଥିରେ ଗୋଟେ ରୋହିତ ସରାଫ ଅଛି। ରୋହିତ ସରାଫ ହେଉଛି ଆମର କମ୍ପ୍ଲେନାଣ୍ଟର ରିଲେଟିଭ୍ ଅଛନ୍। ସେ ଭାବିଲା କି ଯେ ତା ପାଖରେ, କମ୍ପ୍ଲେନାଣ୍ଟଙ୍କ ପାଖରେ ହଣ୍ଡା ଅଛି ବୋଲିକରି, ଆଉ ସେ ସୁନା ଫୁନା ରଖିଥିବ ଘରେ ଆଉ ହଣ୍ଡା ଅଛି ବୋଲିକିରି ସେମାନେ ଗୋଟେ ପ୍ଲାନ୍ କଲେ। ସେ ଆଉ ଅନ୍ୟାନ୍ୟ ଏକ୍ୟୁଜ୍ ମାନଙ୍କ ସହିତ ଗୋଟେ ମିଶିକିରି ପ୍ଲାନ୍ କଲେ ଏବଂ ଘଟଣା ଦିନ 17/10/2025ରେ ସେ ଗାଁରେ ଗୋଟେ ଦଣ୍ଡ ଚାଲିଥିଲା ଆଉ ସେ ଦୁଇ ଜଣ ବାହାରେ ରହିଲେ ଆଉ ବାକି ଅନ୍ୟାନ୍ୟ ଏକ୍ୟୁଜ୍ ମାନେ ସେ ଭିତରକୁ ପଶିକିରି ତାଙ୍କୁ ତାଙ୍କ ପାଟିରେ ବାନ୍ଧିଦେଲେ ଏବଂ ଆଲମିରାକୁ ଖୋଲିକିରି କାଗଜାଦି ଏବଂ ସୁନା କିଛି ଏବଂ କିଛି ପଇସା ଡକାୟତି କରିକି ନେଇଗଲେ। ତ ସେ ଭିତରୁ ଆମେ ରିକଭରି କରିଛୁ ଆମର ଗୋଟେ ଗୋଲ୍ଡ ଚେନ୍, ଗୋଟେ ଗୋଲ୍ଡ ପେୟାର ରିଙ୍ଗ ଆଉ ଗୋଟେ 1000 ଟଙ୍କା। ଆଉ ଯେନ୍ ଡକୁମେଣ୍ଟ ନେଇଥିଲେ, ସେଟା ଲ୍ୟାଣ୍ଡ ଡକୁମେଣ୍ଟ, ଯେନ୍ଟାକି ସେ କେସ୍ ଦେଇଥିଲା ଏଫିଡେଭିଟ୍ କରିକିରି, ସେ ଏଫିଡେଭିଟ୍ର କାଗଜପତ୍ର ଆଉ ଚାରିଟା ଏକ୍ୟୁଜ୍ର ମୋବାଇଲ ଆଉ ଗୋଟେ ନାଇଫ୍ ମଧ୍ୟ ଜପ୍ତି କରାହେଇଛି। ଏଇଟା ଗୋଟେ ଲିଡ଼ିଂ ଟୁ ରିକଭରି କରାହେଇଛି, ଯେଉଁଠି ସେମାନେ ଲୁଚେଇକି ରଖିଥିଲେ କାଗଜପତ୍ର ଗୁଡ଼ାକ ଆଉ ନାଇଫ୍ଟା ଯେଉଁଟା ୟୁଜ୍ କରିଥିଲେ, ସେଟା ଲିଡ଼ିଂ ଟୁ ରିକଭରିରେ ସିଜ୍ କରାହେଇଛି ଏବଂ ବିଭିନ୍ନ ଏକ୍ୟୁଜ୍ ମାନଙ୍କ ପାଖରୁ ଗୋଲ୍ଡ ଚେନ୍ ଓ ଅନ୍ୟାନ୍ୟ ଆର୍ଟିକାଲ ଗୁଡ଼ାକ ଜପ୍ତି କରାହେଇଛି। ଆଉ 5 ଜଣଙ୍କୁ ଏପର୍ଯ୍ୟନ୍ତ ଆରେଷ୍ଟ କରାହେଇଛି, ଆଉ ଜଣେ ମଧ୍ୟ ସେଥିରେ ଅଛି, ଖୁବ୍ ଶୀଘ୍ର ସେ ମଧ୍ୟ ଆରେଷ୍ଟ ହେବ। ଆଜି 5 ଜଣ ଏକ୍ୟୁଜ୍ ହେଉଛନ୍ତି ମହାଦେବ ଚାନ୍ଦ, ରାହୁଲ କୁମ୍ଭାର ଆଉ ଧନେଶ୍ୱର ନାଗ, ଗଣେଶ ଭୋଇ ଏବଂ ରୋହିତ ସରାଫ। ଆମର ପାଇକମାଲ ଏରିଆର ଦୁଇ ଜଣ ଏକ୍ୟୁଜ୍ ଥିଲେ ଆଉ ବାକି ଆମ ଏଇ ପାଖାପାଖି ଖପରାଖୋଲର ଜଣେ ଆଉ ଏଲାପାଲି ଆମର ଏଇ ପାଖରେ ଜଣେ ଏକ୍ୟୁଜ୍ ମଧ୍ୟ ଅଛନ୍ତି। ଆଜି ସେମାନେ ଆରେଷ୍ଟ ହେଇଛନ୍ତି ଏବଂ ଆଜି କୋର୍ଟ ଫରୱାର୍ଡ଼ ହେବେ।